ବିଜେପୁର ଉପନିର୍ବାଚନ ପାଇଁ ଚାଲିଛି ସମରସଜା। ଜମୁଛି ତିନି ଦଳର ପ୍ରଚାର। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ଦଳୀୟ କର୍ମୀ ଏବଂ ନେତାଙ୍କ ସହ ଲୋକଙ୍କ ପାଖକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ସହ ବିଜେଡିର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇ ଭୋଟ ଭିକ୍ଷା କରିଛନ୍ତି। ଗାଇସିଲେଟ ବ୍ଲକରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡିର ବରିଷ୍ଠ ନେତା କଳିକେଶ ନାରାୟଣ ସିଂଦେଓ ଓ ସୁଭାଷ ସିଂ। ଆସନ୍ତା 17 ଏବଂ 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରେ କରିପାରନ୍ତି ପ୍ରଚାର। ପଥପ୍ରାନ୍ତ ସଭା ସହ ରୋଡ ଶୋ କରିବେ ବୋଲି ବିଜେଡି ସୂତ୍ରରୁ ଜଣାପଡ଼ିଛି। ବିଜେପି ବି ଫୁଲ୍ ଦମ୍ରେ ପ୍ରଚାର ଚଳାଇଛି। ଦଳୀୟ ପ୍ରାର୍ଥୀ ସନତ ଗର୍ତ୍ତିଆଙ୍କ ପାଇଁ ପ୍ରଚାର ପାଇଁ ବରଗଡ଼ରେ ବିଜେପିର ବୈଠକ। ଏଥିରେ ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ, ସୁରେଶ ପୂଜାରୀ ଏବଂ ପ୍ରଦୀପ ପୁରୋହିତ ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ପ୍ରଚାରରେ ପଛରେ ପଡ଼ିନି କଂଗ୍ରେସ। ବିଜେପୁର ପଡ଼ା କ୍ରିକେଟ ପଡ଼ିଆରେ ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ରାଜ୍ୟ ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ, ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ଭୋଟ ମାଗିଛନ୍ତି।
ଗାଇସିଲେଟ ବ୍ଲକ ତଥା ବିଜେପୁର ଅଞ୍ଚଳ, ବରଗଡ଼ ଜିଲ୍ଲାଟା ସବୁବେଳେ ନବୀନ ପଟ୍ଟନାୟକକୁ ସମର୍ଥନ ଦେଇ ଆସିଛି। ସେ ମଧ୍ୟ ବିଜେପୁର ନିର୍ବାଚନ ମଣ୍ଡଳୀ ତାଙ୍କ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ହିସାବରେ ଦେଖୁଛନ୍ତି। ଗାଇସିଲେଟ ତଥା ବିଜେପୁର ଅଞ୍ଚଳ, ମୋର ବିଶ୍ୱାସ ଅଛି, ଆଉ ଥରେ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେବେ।
कांग्रेस पार्टी का जो निर्माण जो ने उड़ीसा का किया है, उसके नाम पर हम वोट मांग रहे हैं। हमें पहले भी इस पूरे इलाके ने बहुत बड़ा आशीर्वाद दिया है और आज हम सम्मान दिलाने के लिए चुनाव लड़ रहे हैं।
ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ତିନି ଦଳର ପ୍ରାର୍ଥୀ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛନ୍ତି ବିକାଶର ମୁଦ୍ଦା ନେଇ। ତେବେ କିଭଳି ଜମୁଛି ବର୍ତ୍ତମାନ ପ୍ରଚାର ମଇଦାନ?
ମଧୁସ୍ମିତା, ଦେଖନ୍ତୁ, ଆସନ୍ତା ଅକ୍ଟୋବର 21 ତାରିଖ ଦିନ ହେବ ବିଜେପୁର ଉପନିର୍ବାଚନ ଏବଂ ଯେହେତୁ ସମସ୍ତ ପ୍ରକ୍ରିୟା ପ୍ରଶାସନିକ ଯାହା ରହିଛି ତାହା ସମାପ୍ତ ହୋଇଛି ଏବଂ ଯାହା ଗତକାଲି ପ୍ରତ୍ୟାହାରର ଶେଷ ଦିବସ ଥିଲା ସେଟା ମଧ୍ୟ ସମାପ୍ତ ହୋଇଛି ଏବଂ 5 ପ୍ରାର୍ଥୀ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେଡି ଏବଂ ବିଜେପି ସହ 2 ଜଣ ମଧ୍ୟ ସମାଜବାଦୀ ପାର୍ଟିରୁ ଜଣେ ଏବଂ ହିନ୍ଦୁ ପରିଷଦରୁ ଜଣେ, 5 ଜଣ ମଇଦାନକୁ ଓହ୍ଲେଇଛନ୍ତି। ଏବଂ ଯଦି କହିପାରିବା ଆଜିଠାରୁ ହିଁ ଏ ପ୍ରଚାର ଆରମ୍ଭ କରିଦେଲେଣି ଏବଂ ମୋଟାମୋଟି ଭାବରେ ଯଦି ଆମେ କହିବା, ଯେହେତୁ ଦୁର୍ଗା ପୂଜା ଅଛି, ଏଇ ଗୋଟେ ଦି ଦିନ ଫିକା ପଡିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବିଜୁ ଜନତା ଦଳ ପକ୍ଷରୁ ବରପାଲି, ବିଜେପୁର ଏବଂ ଗାଇସିଲେଟ ଏଇ ତିନିଟି ବ୍ଲକକୁ ନେଇ ଗଠିତ ବିଜେପୁର ନିର୍ବାଚନ ମଣ୍ଡଳୀରେ ହେଭି ୱେଟ୍ ନେତାମାନେ ମଧ୍ୟ ଆସିଗଲେଣି ଏବଂ ଘରକୁ ଘର ଡୋର କ୍ୟାମ୍ପେନିଂ କରୁଛନ୍ତି କେମିତି ବିଜୁ ଜନତା ଦଳର ପ୍ରାର୍ଥୀ ରୀତା ସାହୁ ବିଜୟୀ ହେବେ। ଅନ୍ୟପଟେ ଯଦି ଆମେ କହିବା, ବିଜେପିର ପ୍ରାର୍ଥୀ ଯିଏ ଅଛନ୍ତି ସନତ ଗର୍ତ୍ତିଆ, ତାଙ୍କ ପାଇଁ ମଧ୍ୟ ପ୍ରଚାର ଜୋରସୋର ହେଲାଣି। ଗତକାଲି ଦଳୀୟ କାର୍ଯ୍ୟାଳୟ ବରଗଡ଼ ଠାରେ ତାଙ୍କର ନେତୃମଣ୍ଡଳୀ ଯିଏ ଅଛନ୍ତି, ହେଭିୱେଟ୍ ନେତାମାନେ, ସେମାନେ ଗୋଟେ ବୈଠକ କରିଥିଲେ ଏବଂ ଆଜିଠାରୁ ହିଁ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ ହେବ। କଂଗ୍ରେସ ମଧ୍ୟ ପଛରେ ପଡିନାହିଁ। ଗତକାଲି କର୍ମୀ ସମ୍ମିଳନୀ ଯୋଉ ବିଜେପୁର ପଡାଠାରେ କରିଥିଲେ, ଆମେ ଦେଖିବାକୁ ପାଇଥିଲୁ ହଜାର ହଜାର ସଂଖ୍ୟାରେ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ମୋଟାମୋଟି ଭାବରେ ଯଦି କହିବା, ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରଚାର ମଇଦାନରେ ଅଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କେମିତି ସୁରୁଖୁରୁରେ ନିର୍ବାଚନ ପରିଚାଳନା କରିବେ ସେ ନେଇ ଘନ ଘନ ବୈଠକ ବସିଛି। ପ୍ରିଜାଇଡିଂ ଅଫିସର ମାନଙ୍କୁ ନେଇ ବୈଠକ ଚାଲିଛି, ଟ୍ରେନିଂ ଦିଆଯାଉଛି କେମିତି ସ୍ୱଚ୍ଛ ଭାବରେ ନିର୍ବାଚନ ପରିଚାଳନା କରିବେ। ଅନ୍ୟପଟେ ଯଦି କହିବା, ବିଜେଡି ପ୍ରଚାରରେ ଆଗରେ ରହିଛି। ବିଜେଡିର ପ୍ରାର୍ଥିନୀ ରୀତା ସାହୁ ଘରକୁ ଘର କ୍ୟାମ୍ପେନିଂ କରୁଛନ୍ତି ଏବଂ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ବିକାଶ କାର୍ଯ୍ୟ ହୋଇଛି ତାହାକୁ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କ ସହିତ ଆମେ ମଧ୍ୟ କଥା ଲାଗିଥିଲୁ। ସେ ସ୍ପଷ୍ଟ କରୁଥିଲେ ଯେ ଯେତେବେଳେ ଉପନିର୍ବାଚନ ସମୟରେ ସେ ବିଜୟୀ ହେଇଥିଲେ, ସେହି ଦିନଠାରୁ ହିଁ ସେ ପ୍ରଚାରରେ ଅଛନ୍ତି, ଲୋକମାନଙ୍କ ସହିତ ଅଛନ୍ତି, ତାଙ୍କର କୌଣସି ପ୍ରକାରର ଅସୁବିଧା ହେଉନାହିଁ। ଆଉ ତାଙ୍କର ଗୋଟିଏ ଲକ୍ଷ୍ୟ ହଉଛି ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ ବୋଲି ତାଙ୍କର ପ୍ରତିକ୍ରିୟାରେ ଆମକୁ କହୁଥିଲେ। ମଧୁସ୍ମିତା।
ତ ମୋଟାମୋଟି ଭାବରେ ତିନି ଦଳ ବର୍ତ୍ତମାନ ଜୋରସୋରରେ ଲାଗିଛନ୍ତି ଲୋକଙ୍କୁ କିଭଳି ଭାବରେ ଆକର୍ଷିତ କରିବେ ଏବଂ ଲୋକଙ୍କ ନିକଟତର ହେବେ ନିହାତି ଭାବରେ। ଆଉ ଏହି ସମୟ ହିଁ ପ୍ରକୃତ ସମୟ ଯେତେବେଳେ କି ଲୋକଙ୍କ ପାଖକୁ ତ ଯିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ।